ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଏବେ ଯିବା, ଝିଅର ଆଜି ପ୍ରଗତି ପତ୍ର ଦେବେ ଯେ ସେଇଟା ଆଣି ପକେଇବି। ଆଉ ଟିକେ କିଛି କାମ ଅଛି, ପଳେଇ ଆସିବା। ତାପରେ ତ ଲକଡାଉନ୍ ହେଇଯିବ, କିଛି କରିହେବନି। ତ ଆଜି ବହି ବି ତାର ଆଣି ପକେଇବି। ହଁ, ତାହେଲେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। କମେଣ୍ଟ ବକ୍ସକୁ ଯାଇକି କିଛି କହିବାର ଥିବ ଯଦି କମେଣ୍ଟ କରିଦେବେ। ହଉ, ତାହେଲେ ଚାଲନ୍ତୁ। ଝିଅର ସ୍କୁଲ ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦେବଗଡ଼। ଦେଖନ୍ତୁ, ତାଙ୍କର ବସ୍ ଠିଆ ହେଇଛି। ସିଆଡ଼େ ଯାଉଛନ୍ତି ଅଫିସ୍ ଆଡ଼େ। ଏପଟେ ବି ବସ୍ ଅଛି। ଏପଟେ ବସିବାର ଭଲ ସୁବିଧା ଅଛି। ମୋର ଆଡ଼ମିସନ୍ ସରିଗଲା। ବହି ଆଣିକି ଇଏ ଅଫିସରୁ ବହି ଆଣିକି ପଳେଇ ଆସୁଛନ୍ତି ଇଏ। ବହି ଆଣିକିରି ଆସିଲା ପରେ ଯିବୁ। ଏବେ ଏବେ ହିଁ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଶୁଣିଲୁ, ତାଙ୍କ ସ୍କୁଲର ଜଣେ ଟିଚର୍ ଏକ୍ସପାୟାର୍ଡ଼ କଲେ। କେଉଁଥିରୁ କଲେ ମୁଁ ଜାଣିନାହିଁ, କିନ୍ତୁ ଭଲ ଲାଗୁନି। ତାଙ୍କ ଅଫିସ୍ ପତ୍ର ବନ୍ଦ କରିକି ଏବେ ଗଲେଣି। ହଉ, ତାହେଲେ ମୁଁ ଘରେ ଯାଇକି ମିଶୁଛି। ମୋତେ ଆଉ ଭଲ ଲାଗୁନି ଶୁଣିକି। ଆମେ ସ୍କୁଲରୁ ପଳେଇ ଆସିଲୁଣି। ଆସିକି ଏବେ ଗାଧେଇ ଦେଲି। ଗାଧେଇଥିଲି ଟିକେ, ହେଲେ ମୋତେ କାହିଁ ସଫା ଲାଗିଲା ନାହିଁ। ମାନେ ଯାଇଥିଲି, ପଳେଇ ଯାଇଥିଲି ସ୍କୁଲକୁ, ଇଚ୍ଛା ହେଲା ନାହିଁ ଆଉ ଭଲ ଲାଗିଲା ନାହିଁ। ଡ୍ରେସ୍ ପତ୍ର ଚେଞ୍ଜ କରିକି ପୁରା ମୁଣ୍ଡ ଧୋଇକି ଗାଧେଇ ଦେଲି। ଗାଧେଇ ଦେଇକି ଏବେ ଅଛି ଘରେ। ଆଉ ରୋଷେଇ ବି ସରିଗଲାଣି। କାଲିର ଟିକେ ଥିଲା, ଯେଉଁ ଖମ୍ବ ଆଳୁ ଇଏଟା ସିଝେଇ ଦେଇଥିଲି, ସେଇଟା ଟିକେ ଥିଲା, ତାକୁ ଭାଜି ଦେଇଛି। ଭେଣ୍ଡି ଭାଜି ଦେଇଛି ଆଉ ଇଏ କରିଦେଇଛି, କ'ଣ କି ପୋଟଳ ଭାଜି ଦେଇଛି। ଏମିତି କରିଦେଇଛି ଭଜା ଫଜା ଆଇଟମ୍। ଆଉ ବେଶୀ କରିନାହିଁ। ଦହି ଫହି ଅଛି, ଦହି ଫହି ଲଗେଇକି ଖାଇଦେବେ। ଆଉ ଇଚ୍ଛା ହେଉନାହିଁ। ଆଉ ଯାହା କରୋନାର ଇଏ ହେଲାଣି, ଆଉ ଡର ଏତେ ଜୋରରେ ଲାଗୁଛି ଯେ କହିଲେ ନା ସରେ। ମୋତେ ତ ଖରାପ ହିଁ ଲାଗୁଛି, ପୁରା ଖରାପ ଲାଗୁଛି ପୁରା। ଆଉ ଆମ ମାଆଙ୍କର ବି ଟିକେ ଦେହ ପ୍ରୋବ୍ଲେମ୍ ରହିଲା। ଆଜି ପୁଣି ଟେଷ୍ଟ କରିଦେଲୁ। ଯାହା ହଉ, ଭଗବାନଙ୍କୁ ଏତିକି ଧନ୍ୟବାଦ ଯେ ତାଙ୍କ କରୋନା ନେଗେଟିଭ୍ ଆସିଗଲା। କରୋନା ବାହାରିଥିଲେ ଆମେ ପୁରା ହଇରାଣ ହିଁ ହେଇଯାଇଥାନ୍ତୁ, କିନ୍ତୁ ତାଙ୍କର କରୋନା ନେଗେଟିଭ୍, ସେଇଟା ହିଁ ଭଲ ଲାଗିଲା। କାଲିଠୁ ଆମର ବହୁତ ଟେନସନ୍ ଥିଲୁ। କାଲି ମୁଁ ଆଉ ସନ୍ଧ୍ୟାବେଳେ ଭିଡ଼ିଓ କରିବି କହିଲି, ଆଉ କରିପାରିଲିନି। ସେଥିପାଇଁ ରାତିରେ ହିଁ ଏଣ୍ଡ କରିଦେଲି ଟେନସନ୍ ଭିତରେ ରହିକି। ଆଉ କରୋନା କିନ୍ତୁ ଏତିକି ଯେ ନେଗେଟିଭ୍ ବାହାରିଲା, ସେଇଟା ଭଗବାନଙ୍କୁ thank you. ଆଉ ଚାଲନ୍ତୁ, ଏଇଟା ଗୋଟେ ଦିନ ବଞ୍ଚିଗଲେ ବି ଭଗବାନଙ୍କୁ ଇଏ କହିଲେ thank you କହିବାଟା ଜରୁରୀ ହେଇଗଲାଣି।
ମା ଆମ ସ୍କୁଲକୁ ଯାଇଥିଲା।
ମୁଁ ତାଙ୍କ ସ୍କୁଲକୁ ଯାଇଥିଲି, ତାର ବହି ଆଣିଲି, ତାର ଆଡ଼ମିସନ୍ କଲୁ। ଆଉ ଟିକେ ଅଲଗା କାମ ଥିଲା ତହସିଲକୁ ଗଲୁ। ଏମିତି ସବୁ ଚାଲିଥିଲା।
ଆମେ ଦୁଇ କ୍ଲାସ୍।
ଏଇନା ମୋ ଝିଅ 2 କ୍ଲାସ୍ ପଢ଼ିଗଲା, 2 କ୍ଲାସ୍ ପଢ଼ିଗଲା। ହଉ ତାହେଲେ, ଏଇଟା କେତେ ଝାଳ ଝାଳ ହେଇଯାଇଛି ଦେଖୁନ୍। ଏଇଟା କାଟି ଦେଇଛି ମୁଁ, ଜହ୍ନି ବାଇଗଣ ଦେଇକି କରିଦେବି ଆଉ ରୁଟି ହେବ। ମୋ ଝିଅ ଏବେ ଆସିଗଲା। ମୁଁ ଆଉ କରିନାହିଁ ସନ୍ଧ୍ୟାରୁ ଭିଡ଼ିଓ। ଏବେ 8:30 ହେଇଗଲାଣି, ତାପରେ କରୁଛି। ଝାଳ କେତେ ହେଇଛି ଦେଖନ୍ତୁ, ଟିକେ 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 ବହୁତ ଝାଳ ହେଉଛି, ଗରମ ବହୁତ ହେଉଛି। ଅମୃତଭଣ୍ଡା ଖିଆ ଚାଲିଛି। ବିନ୍ଦି ଟିକେ ଲଗେଇଦେବା। ଚୁଟିକୁ ଏମିତି ଟେକି ଦେଇଛି, ଗରମ ହେଉଛି ଯେ କ'ଣ କରିବି କହିକିରି। ଆପଣ ଆଜି ପାସ୍ତାର ରେସିପି ଦେଇଦେବି, ଦେଖିଦେବେ। ପାସ୍ତା କରାହେଇଥିଲା ଯେ ତାର ରେସିପି, ରେସିପି ତ ନୁହେଁ, ଯେମିତି ମୁଁ କରେ ମୋ ଷ୍ଟାଇଲରେ ଦେଖିଦେବେ। ଆଉ ସହଜିଆ ନା ମାମା? ତୋତେ କେମିତି ଲାଗୁଥିଲା ପାସ୍ତା କାଲିର? ମସ୍ତ ଲାଗୁଥିଲା। ସେଟା ଆକ୍ଚୁଆଲି କାଲି ସୁଟିଂ କରିଥିଲି, କିନ୍ତୁ କାଲି ଆଉ ଦେଇପାରିନଥିଲି, ଆଜି ଦେଇଦେବି। ଲମ୍ବା ହେଇଯାଏ ବେଶୀ ଭିଡ଼ିଓ, ସେଥିପାଇଁ ଦେଇପାରିନଥାଏ। ଆଜି ଦେଇଦେବି। ଆଉ ଅଟା ଚିପଟା ହେଇନି, ଅଟା ଚିପଟି ଦେବି, ତରକାରୀ ବସେଇଦେବି। ମୋ ଝିଅର କଲର୍, ବହୁତ ଗୁଡ଼େ କଲର୍ ରଖିଛି ଏମିତି। ମୋ ଝିଅର କଲର୍, ମୋ ପୁଅର ଆଇସ୍କ୍ରିମ୍ ନା ବାବା? ଆଇସ୍କ୍ରିମ୍ ସେ ମୋବାଇଲରୁ ଦେଖି ଦେଖିକା କରୁଛି ଆଇସ୍କ୍ରିମ୍ ଏଠି। ଆଇସ୍କ୍ରିମ୍ ଆଇସ୍କ୍ରିମ୍ କରାହେଇଛି, ମୋବାଇଲରୁ ତାର ପିକ୍ଚର ଦେଖିକିରି ସେ କରୁଛି। କରୁଥାଉ, ଯାହା ହେଲେ କରବାର ଲିଙ୍କ ଥାଉ।
ସେ ପଢ଼ୁ ନ ପଢ଼ୁ ବସିଥାଉ, ସେଥିପାଇଁ ତାକୁ କିଛି କୁହା ହେଉନି। ହଉ, ଏବେ ଇଆଡ଼େ ତରକାରୀ କଷି ଦେଉଛି। ମୁଁ ତରକାରୀ କଷି ଦେଉଛି। ଟିକେ ଟମାଟୋ ଦେଇକି କରିଦେଲେ ଖଟା ଖଟା ଭଳିଆ ଖାଇଦେବେ। ଆଉ କ'ଣ କରିବି ଭାବୁଥିଲି, ସକାଳେ ତ ପୋଟଳ କରିଥିଲି, ସେଗୁଡ଼ା ତ ଖାଇବାକୁ ଆଉ ଇଚ୍ଛା ହେଉନି। ଦେଖାଯାଉ, ଏମିତି ହିଁ ଚାଲିଛି। ଆଉ ଚା ବନେଇନି, ଯାଉଛି ବନେଇବୁ, ଟିକେ ପିଇବୁ। ଖାଉ ଖାଉ ତ ସେମିତି 10:30। ହଁ, ଏବେ ଚା ଟିକେ ପିଉ। ପାସ୍ତା ପାଇଁ ଏବେ ପାଣି ବସେଇଦେବା। ଦେଖନ୍ତୁ, ପାଣିରେ ଲୁଣ ଟିକେ ଦେଇଦେବା। ପାଣି ଲୁଣ ଦେଇଦେଲା ପରେ ସେଥିରେ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଦେଲେ କ'ଣ ହୁଏ କି ଯେଉଁ ପାସ୍ତାଟା ଲେଟକେ ନାହିଁ, ନହେଲେ ଚିପକି ଯିବ। ମାନେ ପାସ୍ତା ଭିତରେ ପୁରା ଚିପକି ଯାଇକି ସେଇଟା ପୁରା ଇଏ ହେଇଯିବ। ଏଇଟା ଅଏଲ୍ ଦେଇଦେଲେ ଯେ ପୁରା ଫ୍ରି ଫ୍ରି ଭଳିଆ ହେବ, ଟିକେ ଛାଡ଼ି ଛାଡ଼ି ରହିବ, ବଢ଼ିଆ ଲାଗେ, ସେଇଟା ବଢ଼ିଆ ହୁଏ। ଦେଖନ୍ତୁ, ପାଣି ଫୁଟିଗଲା। ତାପରେ ପାଣି ଫୁଟିଗଲା ପରେ ଆମେ ପାସ୍ତାଟା ଦେବା। ପାଣି ଫୁଟିବା ଯାଏଁ ହିଁ ଅପେକ୍ଷା କରିବା କଥା। ପାଣି ଫୁଟିଲେ ହିଁ ପାସ୍ତା ଦେବା କଥା। ପାଣି ଫୁଟିଲେ ପାସ୍ତା ଦେଲେ ସେଇଟା ବି ଛାଡ଼ି ଛାଡ଼ି ରହିବ। ଏମିତି ହିଁ ମୁଁ କରେ। ଦେଖନ୍ତୁ, ଫୁଟି ଯାଉଛି ଏବେ। ଏବେ ପାସ୍ତା ମୋର ସିଝିଗଲା। ସିଝିଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଢାଳିଦେବା। ଥଣ୍ଡା ପାଣି ଢାଳିଦେବା ତା ଦେହରେ। ଦେଖନ୍ତୁ, ଥଣ୍ଡା ପାଣି ଢାଳି ଦେଉଛି। ତାପରେ ବାରମ୍ବାର ତାକୁ ଛାଣିଦେବା। ମୋ ପାଖରେ ସେ ଜାଲିଟା ଥିଲା ଯେ ସେ ଜାଲିଟାରେ ମୁଁ କ'ଣ ରଖିଦେଇଥିଲି, ନହେଲେ ଶାଗ ଧୁଆ ଜାଲିରେ ମୁଁ ୟୁଜ୍ କରେ ହିଁ, ସେଥିପାଇଁ ଏଇଥିରେ ହିଁ ଇଏ କରିଦେଲି। ଦେଖନ୍ତୁ, ପାସ୍ତା ଗୁଡ଼ାକ ଏମିତି ଢଳେଇ ଦେଲି। ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲେ ଚିପକିବନି, ଆଉ ଚିପକି ଗଲା ମାନେ ପାସ୍ତାଟା ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ଅଏଲ୍ ଦେବେ ଆଉ ଫୁଟିଲା ପରେ ଢାଳିବେ, ତାପରେ ଥଣ୍ଡା ପାଣି ଢାଳିଦେବେ। ଦେଖନ୍ତୁ, ମୁଁ ପାସ୍ତାରେ ଦେବା ପାଇଁ ଏଗୁଡ଼ା ରେଡ଼ି କରିଛି। ଏବେ କଡ଼େଇ ବସେଇଦେବା। କଡ଼େଇ ବସେଇଲା ପରେ, ଗରମ ହେଇଗଲା ପରେ କଡ଼େଇଟା, ସେଇଥିରେ ଆମେ ତେଲ ଦେଇଦେବା। ସୋରିଷ ତେଲ ମୁଁ ୟୁଜ୍ କରୁଛି। ଯିଏ ଯେଉଁ ତେଲ ୟୁଜ୍ କରିପାରିଲା, ମୋତେ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଦେଇଦେଲି। ତାପରେ ଦେଖନ୍ତୁ, ସେଇଥିରେ ମୁଁ ଟିକେ ଜିରା ଦେଇଦେବି। ଜିରାର ବାସ୍ନାଟା ଭଲ ହୁଏ ପାସ୍ତାରେ, ସେଥିପାଇଁ ଟିକେ ଜିରା ଦେଇଦେଉଛି। ଜଣେ ଜଣେ ସୋରିଷ ବି ଦିଅନ୍ତି, ମୁଁ ସୋରିଷ ଦିଏନି। ଆଉ କିଏ କିଏ ତ ସେମିତି ବି କରନ୍ତି। ତାପରେ ଟିକେ ରସୁଣ ଛେଚିକି ଦେଇଦେଲି। ରସୁଣ ଛେଚାଟା ଦେଲେ ବି ଭଲ ଚିଲି ଫ୍ଲେଭର୍ ଟାଇପ୍ର ଲାଗିବ, ତ ରସୁଣ ଛେଚିକି ଦେଇଦେଲି। ଆଉ ମୋର ଭେଜିଟେବୁଲ୍ ସେମିତି କିଛି ଭଲ ନଥିଲା, ସେଥିପାଇଁ କମ୍ ଭେଜିଟେବୁଲ୍ ୟୁଜ୍ କରୁଛି। ଦେଖନ୍ତୁ, ଏମିତି ପିଆଜ ଦେଇକି ଭାଜିଦେବେ ଟିକେ। ପିଆଜ ଥିରେ ଲୁଣ ଦେଇଦେବେ। ଆମେ ତ ପାସ୍ତାରେ ଲୁଣ ଦେଇକି ସିଝେଇଛେ, ତ ମସଲା ପାଇଁ ହିଁ ଲୁଣ ଦେବେ। ତାପରେ ସେଥିରେ ଟମାଟୋ ମୁଁ ଦେଇଦେଲି, ଗୋଟେ କାଟି ଦେଇଥିଲି ଟମାଟୋ ଦେଇଦେଲି। ଟମାଟୋ ଟିକେ ଇଏ ହେଇଗଲା ପରେ ତାପରେ ଆମେ ହଳଦୀ ସେଥିରେ ଦେଇଦେବା। ହଳଦୀ ଦେଇଦେବା। ହଳଦୀ ଦେଇକି ଚଲେଇଦେବେ ତାକୁ। ଚଲେଇ ଦେଇକିରି ଟିକେ ସିମ୍ କରିଦେବେ। ସିମ୍ କରିକିରି ତାକୁ ଟିକେ ସିଝିବା ପାଇଁ ଢାଙ୍କି ଦେବେ ଆଉ ଛାଡ଼ିଦେବେ। ଦେଖନ୍ତୁ, ଏମିତି କରିଦେବେ। ତାପରେ ସେଇଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ବି ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଥିବେ, ତ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଦେଇକି ଏବେ ଚଲେଇଦେବା। ଚଲେଇଦେବା ଟିକେ। କ୍ୟାପ୍ସିକମ୍, ଗାଜର, ମଟର ଏଇସବୁ ନେଲେ ବି ହେବ। ମୋ ପାଖରେ କିନ୍ତୁ କିଛି ନଥିଲା ସେମିତି। ଆଉ ମୁଁ ମ୍ୟାଗି ମସଲା ୟୁଜ୍ କରିଛି। ଦେଖନ୍ତୁ, ମ୍ୟାଗି ମସଲା ଦେଇଦେବେ, ଗୋଟେ ପକେଟ୍ ମ୍ୟାଗି ମସଲା ଦେଇଦେଇଛି ସେଥିରେ। ତାପରେ କ୍ୟାପ୍ସିକମ୍କୁ ମିଶାଇଦେବା ସବୁଆଡ଼େ ଆଉ ଟିକେ ସିଝିବା ପାଇଁ କ୍ୟାପ୍ସିକମ୍କୁ ଆମେ ଛାଡ଼ିଦେବା। ହଁ, ସସ୍ ଦେଇଦେଲି। ତାପରେ ସସ୍ ଦେଲେ କ'ଣ ଟିକେ ପାଣି ପାଣି ଟାଇପ୍ର ହେବ ଆଉ କ୍ୟାପ୍ସିକମ୍ଟା ବି ସିଝିଯିବ, ସେଥିପାଇଁ ସସ୍ ଦେଇଦେଲି ମୁଁ ଆଉ ଟିକେ। ତାପରେ ତାକୁ ଟିକେ ଛାଡ଼ିଦେବା, ସେ ସିଝିଯିବ। ସିଝିଗଲା ପରେ ତାପରେ ଆମେ ଦେଇଦେବା ପାସ୍ତାକୁ। ମୁଁ ଟିକେ କମ୍ ସସ୍ ଲାଗିଲା, ପୁଣି ଆଉ ଥରେ ଦେଇ ଦେଇଥିଲି ସସ୍ ସେଇଥିରେ। ତ ତାପରେ ପାସ୍ତାକୁ ଦେଇଦେବା। ବହୁତ ଇଜିରେ ଏଇଟା ହେଇଯାଏ ଆଉ ଭଲ ଲାଗେ, ମୋତେ ତ ଭଲ ଲାଗେ। ଦେଖନ୍ତୁ, ପାସ୍ତା ମୋର ରେଡ଼ି ହେଇଗଲାଣି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ସେଥିରେ ଗରମ ମସଲା ଟିକେ ମୁଁ ଲାଷ୍ଟରେ ୟୁଜ୍ କରିଛି। ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ଗୋଟେ ବେଲ୍ ଆଇକନ୍ ଥିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ହେଲେ ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଯିବ। ଆଉ ତାହେଲେ ଦେଖନ୍ତୁ, ମୋର ପାସ୍ତା ରେଡ଼ି ହେଇଗଲା। ବେଶୀ କିଛି ନାହିଁ, ସେ ଖାଲି ଟମାଟୋ, କ୍ୟାପ୍ସିକମ୍, ପିଆଜ, ମାନେ ଯେଉଁଟା ନର୍ମାଲ୍ ପରିବା ସେଇଗୁଡ଼ା ହିଁ ୟୁଜ୍ ହେଇଛି। ଦେଖନ୍ତୁ, ମୋ ପିଲାମାନେ ଖାଇଲେ।
ଟେଷ୍ଟି ଭଲ ଲାଗୁଛି।
ବାବା ଗୋଟେ ଖାଇବେ।
ଭଲ ଲାଗୁଛି। ବାପାକୁ ଦେଖିଦେଇ, ବାପା ତ ଖାଉଛନ୍ତି ନା, ଆଉ ବାପାକୁ ଦେଖ, ଇଆଡ଼େ ଦେଖ।
ଭଲ ଲାଗୁଛି, ଭଲ ଲାଗୁଛି।